ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବି 2024 ଷ୍ଟୁଡିଓ ରାଉଣ୍ଡକୁ, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ବର୍ତ୍ତମାନ ଇଏ ମହାମଞ୍ଚରୁ, ମାନେ pre audition, audition, mega audition ପରେ ହଜାର ହଜାର ଆମ ପ୍ରତିଯୋଗୀ ଯେଉଁମାନେ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ସିଏ ଲଢ଼େଇ ଆରମ୍ଭ କରିଥିଲେ। କିନ୍ତୁ ଆମ ଜଜେସ୍ ଯିଏ ଗୁରୁ ଦାୟିତ୍ୱରେ ଥିଲେ, ସିଏ ଶ୍ରେଷ୍ଠ ଯେଉଁମାନେ ସେଇମାନଙ୍କୁ ବାଛିକି ଆମ ମଞ୍ଚ ପର୍ଯ୍ୟନ୍ତ, ଷ୍ଟୁଡ଼ିଓ ରାଉଣ୍ଡ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ସେମାନେ କିଏ ଜାଣିବା, କିନ୍ତୁ ଏବେ ନୁହଁ। ତାଙ୍କୁ ଯିଏ ଆଣିଛନ୍ତି, ଯେଉଁ ଗୁରୁ ଦାୟିତ୍ୱରେ ଯିଏ ଅଛନ୍ତି, ଶ୍ରୀମତୀ ଗୀତା ଦାସ, ଶ୍ରୀଯୁକ୍ତ ମନ୍ମଥ ମିଶ୍ର ଆଉ ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ ସାର୍।
ମତେ ଫୁଲ କରିଦେ ରେ ଫୁଲ ରସିଆ, ମତେ ଫୁଲ କରିଦେ ରେ ଫୁଲ ରସିଆ, ନହେଲେ କରିଦେ ତୁଳସୀ ପତର, ନହେଲେ କରିଦେ ତୁଳସୀ ପତର, ସେବାରେ ଲାଗିବି ବାରମାସିଆ।
ପ୍ରଥମେ ତ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଷ୍ଟୁଡିଓ ରାଉଣ୍ଡକୁ। କ'ଣ କହିବେ ଇଏ ମଞ୍ଚକୁ ନେଇକିରି?
ସିଦ୍ଧାର୍ଥ ଟିଭିର ଇଏ ଏକ ନିଆରା ସିଙ୍ଗିଂ ରିଅଲିଟି ଶୋ ଆଉ ଟାଇଟଲ୍ ଇଟସେଲ୍ଫ ୟୁନିକ୍, ମୁଁ ବି ନମିତା ଅଗ୍ରୱାଲ ହେବି, କାରଣ ନମିତା ଅଗ୍ରୱାଲ ଗୋଟେ ଓଡ଼ିଶାର ବର୍ତ୍ତମାନ ବ୍ରାଣ୍ଡ, ଆଉ ଯେଉଁ ବ୍ରାଣ୍ଡ ହେବା ପାଇଁ ଅନେକ ନୂଆ ପିଢ଼ିର ପ୍ରତିଭାମାନେ ମନ ଭିତରେ ଆଶା ବାନ୍ଧି ବସିଛନ୍ତି। ଆଉ ଷ୍ଟୁଡ଼ିଓ ରାଉଣ୍ଡରେ ନିହାତି ଭାବରେ ଆମେ ଆହୁରି ଭଲ ପ୍ରେଜେଣ୍ଟେସନ୍ ପିଲାମାନଙ୍କ ପାଖରୁ ଆଶା କରୁଛୁ।
ବାह, ବହୁତ ବଢ଼ିଆ, ଏକ୍ସପେକ୍ଟେସନ ଲେଭେଲ ବଢ଼ିଛି। ଗୀତା ଆପା, କ'ଣ କହିବେ ଆପଣଙ୍କ ମତରେ?
ଶୋ ବିଷୟରେ ମୁଁ ସୀତାରାମ ଅଗ୍ରୱାଲଙ୍କୁ ନିହାତି ପ୍ରଶଂସା କରିବି, ତାଙ୍କର ପରିକଳ୍ପନାଟାକୁ। ସେ କେମିତି ଭାବିପାରିଲେ ଯେ ମୁଁ ବି ନମିତା ଅଗ୍ରୱାଲ ହେବି, ଗୋଟେ ସିଙ୍ଗିଂ ରିଆଲିଟି ଶୋ ଆମେ କରିବା। ଯାହା ମୁଁ ତାରିଫ କରିବି ତାଙ୍କ ପରିକଳ୍ପନାକୁ। ନମିତାର ସାଥ ନିହାତି ଅଛି। ଜଗନ୍ନାଥ ସେ ଦୁଇ ଜଣଙ୍କୁ ସବୁବେଳେ ସୁସ୍ଥ ରଖିଥାନ୍ତୁ, ସବୁବେଳେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କରିବି। ଆଉ ପିଲାମାନଙ୍କ ପାଇଁ ମୁଁ ଚାହିଁକି ବସିଛି, ଯାହା ସବୁ ଟିପ୍ସ ଦିଆହେଇଥିଲା ପିଲାମାନେ କ'ଣ ସେଇଟା କରିଛନ୍ତି ଦେଖିବି, ଶୁଣିବି।
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ?
ମୁଁ ବି ନମିତା ଅଗ୍ରୱାଲ ହେବି ନା ଆଉ କିଛି ବି ହେଇପାରିଥାନ୍ତା, କିନ୍ତୁ ଏ ନାଁ ପଛରେ ଏମିତି ଦୁଇଟା କଥା ମୋତେ ଯାହା ଲାଗୁଛି, ଯେଉଁ ଇଚ୍ଛାଟା ପରିକଳ୍ପନାର ଭିତରେ ପ୍ରଚ୍ଛଦପଟରେ କଥା ହେଇ ରହୁଛି, ଝିଅମାନେ ଚାହିଁଲେ କିଛି ବି କରିପାରିବେ ଏବଂ ଯେଉଁ ଅସମ୍ଭବକୁ ସମ୍ଭବ କରିବାର ଯେଉଁ ବ୍ରାଣ୍ଡିଂଟା, ଯେଉଁ ଇନ୍ସପିରେସନ୍ ଲେଭେଲଟା, ସେଇଟା ହେଉଛି ନମିତା ଅଗ୍ରୱାଲ। ମାନେ ସମସ୍ତେ ଜିରୋରୁ ହିରୋ ହେଇଛନ୍ତି ନୋ ଡାଉଟ୍, କିନ୍ତୁ ସଂଘର୍ଷମୟ ଯାତ୍ରା, ସେ ଯାତ୍ରାଟା ସମସ୍ତେ ଦେଖିନାହାନ୍ତି ବା ଜାଣିପାରନ୍ତି ନାହିଁ। ଲୋକ ଉପରେ ଯିଏ ଠିଆ ହେଇଛି ତାକୁ ଦେଖନ୍ତି, କେମିତି ଗଲା ତ କେହି ବି ଜାଣନ୍ତିନି। କିନ୍ତୁ ଏ ପ୍ରୟାସଟା, ଏଇ ଯେଉଁ ନାଁ ମୁଁ ବି ନମିତା ଅଗ୍ରୱାଲ ହେବି, ୟା ଦ୍ୱାରା ଅଟୋମେଟିକାଲି ସେ ଲୋକ ପାହାଡ଼ ପାଖ କେମିତି ପହଞ୍ଚିଲା ସେ ଯାତ୍ରାକୁ ଦେଖେଇବାର ଇଏ ଗୋଟେ ଆଉ ଗୋଟେ ପ୍ରୟାସ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏଇ କଥାଟା କହିଲେ। ବର୍ତ୍ତମାନ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ, ଆପଣଙ୍କ ଆସନ ଅପେକ୍ଷାରେ ରହିଛି, ମୁଁ ଅନୁରୋଧ କରିବି ନିଜ ସ୍ଥାନକୁ ଯିବା ପାଇଁ। ବର୍ତ୍ତମାନ ସମୟ ବିଶେଷ ବିଚାରକଙ୍କୁ ମଞ୍ଚକୁ ଡାକିବା ପାଇଁ। ଆମ ସହିତ ଆଜି ଦୁଇ ଜଣ ରହିବେ। ସର୍ବପ୍ରଥମେ ଯିଏ ଆସିବେ ସିଏ ହେଉଛନ୍ତି ଜଣେ ବରିଷ୍ଠ ବିଶିଷ୍ଟ ଗୀତିକାର ଶ୍ରୀଯୁକ୍ତ ଶୀର୍ଷାନନ୍ଦ ଦାସ କାନୁନଗୋ, ଆଉ ତାଙ୍କ ସହିତ ଲେଜେଣ୍ଡାରୀ ବିଜୟ ମଲ୍ଲ ସାର୍। ଉଭୟଙ୍କୁ ଅନୁରୋଧ କରିବି ଆମ ପାଖକୁ ଆସିବା ପାଇଁ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ଉଭୟଙ୍କୁ ମୁଁ ଆଜିର ଇଏ ଷ୍ଟୁଡ଼ିଓ ରାଉଣ୍ଡରେ ସ୍ୱାଗତ ଜଣାଉଛି। ତା ସହିତ ମୋର ଖାଲି ଗୋଟେ ମନରେ ଗୋଟେ ପ୍ରଶ୍ନଟେ ଆସୁଛି, ବିଜୟ ସାର୍ ଆପଣ ବି ଅଛନ୍ତି, ଆମ ସମସ୍ତଙ୍କ ଟୁକୁ ଭାଇ ଆପଣ ବି ଏଇଠି ଅଛନ୍ତି। ଯେହେତୁ ଇଏ ନମିତା ମ୍ୟାଡ଼ାମକୁ ନେଇକି ଗୋଟେ ଇଏ ଚିନ୍ତାଧାରା ଯେଉଁଥିରେ କି ସମସ୍ତେ ଆଖି ଆଗରେ ରଖିଥାନ୍ତି ଆମେ ବି କେମିତି ତାଙ୍କ ଭଳି ହେଇପାରିବୁ, ସିଧାସଳଖ ଗୋଟେ ମଞ୍ଚଟି ତିଆରି ହେଇଗଲା, ମୁଁ ବି ନମିତା ଅଗ୍ରୱାଲ ହେବି। ଏଇ ଯେଉଁ ସ୍ୱପ୍ନ ସମସ୍ତଙ୍କର, ଆକୁ ନେଇକରି ସଂକ୍ଷେପରେ ଆପଣ କ'ଣ କହିବେ? ଟୁକୁ ଭାଇ, ମୁଁ ଆପଣଙ୍କଠୁ ଆଗ ଶୁଣିବା ପାଇଁ ଚାହିଁବି।
ମୁଁ ବି ନମିତା ଅଗ୍ରୱାଲ ହେବି, ଏଇଟା ଲୋକଙ୍କର ଆଗ୍ରହ ବହୁତ ବେଶୀ ବଢ଼ିଯାଇଛି। ନମିତାଙ୍କ ଗୀତ, ତାଙ୍କର ଗାଇବାର ଶୈଳୀକୁ ଲୋକମାନେ ଅନେକ ଭଲ ଭାବେ ଗ୍ରହଣ କରିଛନ୍ତି, ପିଲାମାନେ। ଯାହା ହଉ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଏବଂ ଏଭଳି ପ୍ରୋଗ୍ରାମ ହେବା ଉଚିତ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବିଜୟ ସାର୍, ଆମେ ଆପଣଙ୍କଠୁ ଶୁଣିବା ପାଇଁ ଚାହିଁବୁ, କ'ଣ କହିବେ, ଆପଣଙ୍କ ମତ କ'ଣ?
ଏଠିକି ଆସିବାର ଗୋଟେ ମୋହ, ଗୋଟେ ଲୋଭ ଥାଏ। ସେ ଲୋଭର ଦୁଇଟି କାରଣ। ପ୍ରଥମ କାରଣ ହେଉଛି ଏଇ ଯେଉଁ ଜଜ୍ ମାନେ ଅଛନ୍ତି ଆମର 3 ବର୍ଷ ଧରି, ମନ୍ମଥ ମିଶ୍ର ମହୋଦୟ, ଗୀତା ଦାସ ମହୋଦୟା ଏବଂ ଶ୍ରୀକାନ୍ତ ଗୌତମ ମହୋଦୟ, ଇଏ ତିନି ଜଣଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବାର ବିରଳ ସୁଯୋଗ ଏଇ ମଞ୍ଚରୁ ମିଳେ। ଆଉ ଏ ସିଜନରେ ତ ଆଉ ଗୋଟେ ସୁଯୋଗ ଯେ ପୁପିନ୍ଦରଙ୍କ ଉପସ୍ଥାପନା ମଧ୍ୟ ଶୁଣିବାର। କିନ୍ତୁ ସବୁଠୁ ବଡ଼ କାରଣଟା ହେଉଛି ଯେ ମୁଁ ବି ନମିତା ଅଗ୍ରୱାଲ ହେବି, ଇଏ ଖାଲି ଗୋଟେ ଗୀତ ଗାୟନର ଗୋଟେ ପ୍ରତିଯୋଗିତାର ମଞ୍ଚ ନୁହେଁ। ୟା ପଛର ଉଦ୍ଦେଶ୍ୟ ହେଉଛି ଯେ ନମିତା ଅଗ୍ରୱାଲଙ୍କ ପରେ କିଏ, ଯିଏ ଆମ ଭଜନ ଗାୟନର ପରମ୍ପରାକୁ କେଉଁ ମହିଳା ଶିଳ୍ପୀ ଆଗକୁ ଧରି ବାହି ନେବ, ତାକୁ ଖୋଜିବା। ଏବଂ ସେଇ ଖୋଜିବା ପର୍ଯ୍ୟାୟରେ 2 ବର୍ଷ ହେଲା ଅନବରତ ଉଦ୍ୟମ ଚାଲିଛି। ଏବଂ ଖୋଜା ଚାଲିଲା ବେଳେ ଯେଉଁମାନେ ଖୋଜା ହେବାକୁ ଆସୁଛନ୍ତି, ସେଇମାନେ ତ ଆମର ଭବିଷ୍ୟତ ନା। ତେଣୁ ତାଙ୍କ ଦେଖିବାର ମଧ୍ୟ ଇଏ ଗୋଟେ ସୁଯୋଗ ଏବଂ ତାଙ୍କୁ ଦେଖି ନିଜ ଭିତରେ ଭରସା ଆଣିବାର ଇଏ ଗୋଟେ ସୁଯୋଗ। ନାଇଁ, ଯେତେ ପ୍ରତିକୂଳତା ଯାହା ହଉ ପଛେ, ଓଡ଼ିଆ ଜାତିରେ ଭଜନ ଥିଲା, ଅଛି, ଥିବ। ଗତକାଲି ଆଉ କିଏ ଥିଲା, ତାପରେ ଗତ 3 ଦଶନ୍ଧିରୁ ଅଧିକ ସମୟ ଧରି ନମିତା ଅଗ୍ରୱାଲ ସେ ଭାର ସମ୍ଭାଳିଛନ୍ତି ଏବଂ ଆଗାମୀକାଲି ମଧ୍ୟ ଆଉ କିଏ ଆସୁ, ଆଉ କିଏ ଆସିବ, ଯିଏ ଆମ ଜଗନ୍ନାଥଙ୍କର ଜୟଗାନ କରିବ, ଆମ ଭଜନର ଜୟଗାନ କରିବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ସତରେ ଭାରି ବଢ଼ିଆ ଲାଗିଲା। ଆଉ ଯେହେତୁ ଆପଣ ଉଭୟ ଆମ ସହିତ ଅଛନ୍ତି, ବେଶୀ ସମୟ ନ ନେଇକି ଅନୁରୋଧ କରିବି, ଆପଣଙ୍କ ସ୍ଥାନ ଆପଣଙ୍କ ଉଭୟଙ୍କୁ ଅପେକ୍ଷା କରିଛି।
ମାନେ ଶୀର୍ଷାନନ୍ଦ ଦାସ କାନୁନଗୋଙ୍କ ସହିତ ମୁଁ ବସିବି?
ଆଜ୍ଞା।
ଏ ବର୍ଷର ଇଏ ଆଉ ଗୋଟେ ମହାଭାଗ୍ୟ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ସମୟ ହେଇଯାଇଛି ଯାହାଙ୍କୁ ଶୁଣି, ମାନେ ଆମ ଯେଉଁ ପ୍ରତିଯୋଗୀ ଯେଉଁମାନେ ଅଛନ୍ତି, ଶୁଣିକିରି ପ୍ରଭାବିତ ହେଇ ଆସିଛନ୍ତି ଆମ ମଞ୍ଚକୁ, ବର୍ତ୍ତମାନ ତାଙ୍କୁ ଡାକିବା। ତାଙ୍କ ବିଷୟରେ ଆମେ କ'ଣ କହିପାରିବା? ସିଧାସଳଖ କହିପାରିବା ସେ ଜଣେ ଆଇକନ୍ ବର୍ତ୍ତମାନ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର। ଆମେ କହିପାରିବା ଦ ବ୍ରାଣ୍ଡ, ଆମେ କହିପାରିବା ଲିଭିଂ ଲେଜେଣ୍ଡ। ସେ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କ ହୃଦୟରେ ରାଜ କରୁଥିବା the one and only Namita Agarwal madam. ଗୋଟେ ଜୋରଦାର ତାଳି ଦେବା।
ମନ ମୋର ମନ୍ଦିର, ଶିବ ମୋର ପୂଜା। ମନ ମୋର ମନ୍ଦିର, ଶିବ ମୋର ପୂଜା। ଆଖି ବୁଜି ଦେଲେ ଦିଶେ, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା।
ବର୍ତ୍ତମାନ ଆମ ସହିତ ଦ ନମିତା ଅଗ୍ରୱାଲ ଅଛନ୍ତି, ଯାହାଙ୍କୁ ଦେଖିକି ସମସ୍ତଙ୍କ ମନରେ ଏଇ ସ୍ୱପ୍ନ, ଆମେ ବି ଦିନେ ନା ଦିନେ ତାଙ୍କ ଭଳି ହବୁ। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ନାହିଁ, ଖାଲି ଗୋଟେ ଛୋଟ ଅନୁରୋଧଟେ ରହିବ। ଏଇ ଯେଉଁ ମଞ୍ଚ ପାଇଁ ଏଇ ଯେଉଁ ପରିକଳ୍ପନାଟି ହେଇଛି, ଆର ଉଦ୍ଦେଶ୍ୟକୁ ନେଇକିରି ଯଦି ଆମେ ଆପଣଙ୍କଠୁ କିଛି ଶୁଣିପାରିବୁ, ମୁଁ ଭାବୁଛି ବଢ଼ିଆ ହୁଅନ୍ତା।
ଜୟ ଜଗନ୍ନାଥ। ମନ୍ମଥ ଭାଇନା, ଗୀତା ଅପା, ଶ୍ରୀକାନ୍ତ ଭାଇନା, ସମସ୍ତଙ୍କୁ ପ୍ରଣାମ। ଟୁକୁ ଭାଇ ପ୍ରଣାମ। ବିଜୟ, କ'ଣ କହିବି ଏ ବିଷୟରେ? ଯେତେବେଳେ କହିଲେ କି ଏଇଟା କରିବା ବୋଲି, ମୁଁ ଟିକେ ମନା କରିଥିଲି। ଏଇ ସେନ୍ସରେ ମନା କରିଥିଲି କି ମୋ ନାଁଟା କାହିଁକି ଆପଣ ରଖିବେ। କିନ୍ତୁ ମୁଁ ତାର ଯେଉଁ ମୁଁ ଟିକେ କ'ଣ ମୁଁ ସବୁବେଳେ କୁହେ କି ମୋ ଦୂରଦୃଷ୍ଟି ମୋର ନାହିଁ, ଯେଉଁଟାକି ଆଙ୍କ ପାଖରେ ଅଛି। ତାପରେ ମୋତେ ସେ ବୁଝେଇଲେ, କହିଲେ ଆରେ ତମ ନାଁଟା ଖାଲି ଆମେ ରଖିବା, ତା ନୁହେଁ କି ଗୋଟେ ସିଙ୍ଗର ଯିଏ ହେବ ଖାଲି ନମିତା ଭଳିଆ ହେବ, ସେଇଟା ନୁହେଁ, ଆମକୁ ଭଲ ସିଙ୍ଗର ଦରକାର। ଜଷ୍ଟ ଏମିତି ଗୋଟେ ଏକ୍ସପେରିମେଣ୍ଟ ହଉ ହଉ ଏତେ ଲୋକଙ୍କୁ ଭଲ ଲାଗିବ, ସମସ୍ତଙ୍କ ହୃଦୟକୁ ଛୁଇଁବ, ଯାହା ହଉ ବହୁତ ଭଲ ଲାଗିଲା, ଲୋକଙ୍କୁ ବହୁତ ଭଲ ଲାଗୁଛି, ଯିଏ ବି ଦେଖୁଛନ୍ତି ପ୍ରଶଂସା କରୁଛନ୍ତି, ଆଉ ଗୋଟେ ଲେବୁଲକୁ ପହଞ୍ଚିଲାଣି। ମୁଁ ବି ନମିତା ଅଗ୍ରୱାଲ ହେବି। କାହିଁକି ନା ଆମର ଯେଉଁମାନେ ଜଜ୍ ଅଛନ୍ତି, ଯେଉଁ ତିନି ଜଣ, ସେମାନଙ୍କୁ ଲୋକ ଏତେ ଭଲ ପାଇବା ଦେଉଛନ୍ତି, ଆଉ ସେଇ ତିନି ଜଣଙ୍କୁ ନେଇକି ହିଁ ଆମର ଏଇ ପ୍ରୋଗ୍ରାମଟି ଚାଲିଛି। ଆମେମାନେ ତ ଏମିତି ଦିନେ ଅଧେ ଆସୁଛେ, କିନ୍ତୁ ସେମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। କିନ୍ତୁ ମୁଁ ଭାବୁଛି ଆଜି ଯେଉଁ ଟ୍ୟାଲେଣ୍ଟସ୍ ମାନେ ଏବେ ମଞ୍ଚ ଉପରକୁ ଅଳ୍ପ ସମୟ ପରେ ଆସିବେ, ସିଏ ବହୁତ ଖୁସି ହେବେ, କାହିଁକିନା ଆପଣଙ୍କ ସାମ୍ନାରେ ସେମାନେ ଆଜି ପରଫର୍ମ କରିବେ। ଏ ସ୍ୱପ୍ନ ଯେଉଁ କୁହନ୍ତିନି ଡ୍ରିମ୍ କମ୍ ଟ୍ରୁ, ଗୋଟେ ଥାଏ ସମସ୍ତଙ୍କର, ଗୋଟେ ସ୍ୱପ୍ନଟେ ଥାଏ, ସେ ସ୍ୱପ୍ନଟା ଆଜି ସାକାର ହେବ। ଆପଣ ସମୟ ଦେଇଛନ୍ତି, ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଅନୁରୋଧ କରିବି ଯେ ଆପଣଙ୍କ ସ୍ଥାନ ଆପଣଙ୍କ ଅପେକ୍ଷାରେ, ଆଉ ପ୍ଲିଜ୍ ନିଜ ଜାଗା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହାଙ୍କ ବିନା ସତରେ ସଙ୍ଗୀତ ଅଧୁରା, ମାନେ ଆମ ମ୍ୟୁଜିସିଆନ୍ ଭାଇ। ତ ଆମେ ସ୍ୱାଗତ କରିବା ଆମ ମ୍ୟୁଜିସିଆନ୍ ଭାଇମାନଙ୍କୁ, ଯିଏ ଅଛନ୍ତି କିବୋର୍ଡ଼ରେ ଆମ ମିଟୁ ଭାଇ, ଅକ୍ଟୋପେଡ଼ରେ ଯିଏ ଅଛନ୍ତି ମୁନୁ ଭାଇ, ଗିଟାରରେ ସନ୍ତୋଷ ଭାଇ, ତବଲାରେ ଯିଏ ଅଛନ୍ତି ଅନନ୍ତ ଭାଇ, ଢୋଲକରେ ଯିଏ ଅଛନ୍ତି ହରି ଭାଇ, ଫ୍ଲୁଟ୍ରେ ଯିଏ ଅଛନ୍ତି ଲକ୍ଷ୍ମୀ ଭାଇ, ସିତାରରେ ଯିଏ ଅଛନ୍ତି ସତ୍ୟବାନ ଭାଇ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଏଇ ମଞ୍ଚ ଯାହାଙ୍କ ପାଇଁ ପ୍ରସ୍ତୁତି ହେଇଛି ତାଙ୍କୁ ଦେଖିବା ଓ ଡାକିବାର ସମୟ। ମାନେ 25 ଜଣ ମେଗା ଅଡ଼ିସନରୁ ଯାହାଙ୍କୁ ଜଜେସ୍ ସିଲେକ୍ଟ କରିଥିଲେ, କିନ୍ତୁ ଜଣକୁ ଅଡ଼ିସନ ଲେଭେଲରେ ହିଁ ତାଙ୍କୁ ସିଧାସଳଖ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ ସିଲେକ୍ଟ କରିଦେଇଥିଲେ। ତ 26 ଜଣ, କିନ୍ତୁ ତା ଭିତରୁ ଜଣିଏ ସେ ତାଙ୍କର ଦେହ ଭଲ ନାହିଁ, ଯେଉଁଥିପାଇଁ ସେ କ୍ୱିଟ୍ କରି ଯାଇଛନ୍ତି। ତ ଆମ ସହିତ 25 ଜଣ ରହିଛନ୍ତି। ଡେରି ନ କରି ଚାଲନ୍ତୁ 25 ଜଣ ଆମ ଷ୍ଟୁଡ଼ିଓ ରାଉଣ୍ଡରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କୁ ମଞ୍ଚ ଉପରକୁ ଡାକିବା।
ସଙ୍ଗୀତର ସାତ ସୁରେ ସପନ ମୋ ସଜେଇବି, ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଧ ସା।
ତାହେଲେ ଆମ ସହିତ ବର୍ତ୍ତମାନ ଆମେ କହିପାରିବା ବେଷ୍ଟ 25 ଜଣ ଆମ ସହିତ ଇଏ ମଞ୍ଚରେ ଷ୍ଟୁଡ଼ିଓ ରାଉଣ୍ଡରେ ଅଛନ୍ତି। ଆମେ ନିଜ ନିଜ ପରିଚୟ ଦେଇଦେବା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦିବ୍ୟାଂଶୀ ମହାପାତ୍ର। ମୁଁ ଇଷ୍ଟପ୍ରିୟା ଧିନ୍ଦା। ମୁଁ ଧୃତି ଦିବ ପାତ୍ର।
ମୋ ନାଁ ଶ୍ରେୟଶ୍ରୀ ପଣ୍ଡା।
ମୋ ନାଁ ମାନ୍ୟତା ଆଚାର୍ଯ୍ୟ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୌସୁମୀ ମହାପାତ୍ର।
ମୋ ନାଁ ପ୍ରତିଭା ପାତ୍ର। ମୋ ନାଁ କ୍ଷୀରାବ୍ଧି ତନୟା ପଣ୍ଡା।
ମୋ ନାଁ ତୃଷ୍ଣା ପ୍ରିୟଦର୍ଶିନୀ ବିଶ୍ୱାଳ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ ସାମଲ। ମୁଁ ଶ୍ରୁତିଶ୍ରୀ ସ୍ୱାଇଁ। ମୁଁ ଶ୍ୱେତଲିସା ଶୁଭଦର୍ଶିନୀ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୋ ବାମ ପାଖରେ ଯେଉଁମାନେ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସମୃଦ୍ଧି ପଟ୍ଟନାୟକ।
ମୋ ନାଁ ସାଇଶ୍ରୀ ପ୍ରିୟଦର୍ଶିନୀ।
ମୋ ନାଁ ଆୟୁଷ୍ମତୀ ରାଜନନ୍ଦିନୀ।
ମୋ ନାଁ ତୃପ୍ତିମୟୀ ଦୀକ୍ଷିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘନା ନାୟକ। ମୁଁ କୃଷ୍ଣା ପ୍ରିୟା ସାହୁ। ମୋ ନାଁ ହିରଣ୍ମୟୀ ବାରିକ। ମୁଁ ଶ୍ରଦ୍ଧାଶ୍ରୀ ପାତ୍ର। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ବୈଷ୍ଣବୀ ପ୍ରଧାନ। ମୋ ନାଁ ତନୁଜା ପ୍ରିୟଦର୍ଶିନୀ।
ମୋ ନାଁ ଯାଜ୍ଞସେନୀ ମଲ୍ଲିକ।
ମୋ ନାଁ ପ୍ରାର୍ଥନା ପାଣିଗ୍ରାହୀ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ଲୋପାମୁଦ୍ରା ପଣ୍ଡା।
ସମସ୍ତେ ନିଜ ନିଜ ଜାଗା ଗ୍ରହଣ କରିନିଅନ୍ତୁ।
ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଧ ସା।
ଆଜ୍ଞା, ମେଗା ଅଡ଼ିସନରେ ଆମ ଜଜେସ୍ 30 ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖିଥିଲେ। ସେଇଥିରୁ 5 ଜଣଙ୍କୁ ସୁଯୋଗ ଦିଆଯାଉଛି ଆମ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। ସେମାନେ ହେଉଛନ୍ତି ପ୍ରତୀକ୍ଷା ଦାସ, ସିଦ୍ଧି ଗାୟତ୍ରୀ ଦାସ, ପାୟଲ ମହାନ୍ତି, ବିଜୟିନୀ ଦାସ, ପ୍ରଜ୍ଞା ପରମିତା ମିଶ୍ର। ମୁଁ ଚାହିଁବି ଆପଣମାନେ ମୋ ସହିତ ଏଠିକି ଚାଲି ଆସନ୍ତୁ ପ୍ଲିଜ୍।
ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଧ ସା।
ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଷ୍ଟୁଡ଼ିଓ ରାଉଣ୍ଡକୁ। ଷ୍ଟାଣ୍ଡ ବାଇରୁ ଆପଣ ଆସିକରି ପହଞ୍ଚିଛନ୍ତି। ଇଏ ମଞ୍ଚରେ ବହୁତ ବଡ଼ ବଡ଼ କଥା ଘଟିଛି। ଷ୍ଟାଣ୍ଡ ବାଇରୁ ଆସିକରି ବି ବିରାଟ ବଡ଼ କଥା ଘଟି ଯାଇପାରେ। ଏବେ ପରଠୁ ମନରୁ କାଢ଼ିଦେବେ ଯେ ଆପଣ ଷ୍ଟାଣ୍ଡ ବାଇ, କାହିଁକିନା ବର୍ତ୍ତମାନ ଆପଣ ଯେଉଁ 25 ଜଣ ଏଇଠି ଅଛନ୍ତି ତାଙ୍କ ସହିତ ମିଶିଗଲେ ଆପଣ ବେଷ୍ଟ 30 ଭିତରେ ଅଛନ୍ତି। ସୋ ବେଷ୍ଟ 30 ଭିତରୁ କମ୍ପିଟିସନ୍, କେବଳ ଏତିକି କହିପାରିବେ ଆପଣ 5 ଜଣଙ୍କୁ ଅଲ୍ the very best.
ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଧ ସା। ମୁଁ ବି ନମିତା ଅଗ୍ରୱାଲ ହେବି। ସା ଗ ପ ଧ ନି ଧ ସା।
ମଞ୍ଚ ପ୍ରସ୍ତୁତ, ଆମ ବିଚାରକ ସେମାନେ ବି ପ୍ରସ୍ତୁତ, ଆମ ଯିଏ ବିଶେଷ ବିଚାରକ ସିଏ ବି ଆମ ସହିତ ଏବେ ଅଛନ୍ତି ଆଉ ପ୍ରସ୍ତୁତ ଅଛନ୍ତି, ଆଉ ଆମ ଆଇକନ୍ ଯିଏ ସିଏ ବି ପ୍ରସ୍ତୁତ ଅଛନ୍ତି। ଆମେ ଆଗକୁ ଯିବା, କିନ୍ତୁ ମୋତେ ଗୋଟେ କଥା ମନେ ପଡ଼ୁଛି। 1992 ସେଇ ସମୟରେ ଶ୍ରୀମନ୍ଦିରର ଗର୍ଭଗୃହର କାର୍ଯ୍ୟ ଚାଲିଥିଲା, ଯେଉଁଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ସେ ଅସ୍ଥାୟୀ ସିଂହାସନରେ ବସି ପୂଜା ପାଉଥିଲେ। ସେଇ ସମୟରେ ଯେଉଁ ଭଜନର କ୍ୟାସେଟ୍ସ ମାର୍କେଟ ବା ବଜାରକୁ ଆସୁଥିଲା, ତା ଭିତରେ ଯେଉଁ ଦର୍ଶକ ବା ଲୋକଙ୍କ ଯିଏ ସବୁଠୁ ଅଧିକ ପ୍ରିୟ ବା ଆଗ ଧାଡ଼ିର ଗାୟକ ଗାୟିକା ଥିଲେ ସେଇ ସମୟର, ଯେମିତିକି ଭିକାରୀ ଭଳ ହେଲେ, ଆମର ଶାନ୍ତିଲତା ବାରିକ ହେଲେ, ଆମ ଅରବିନ୍ଦ ମୁଦୁଲି ହେଲେ, ଆମ ଦୁଃଖୀଶ୍ୟାମ ତ୍ରିପାଠୀ ହେଲେ, ଆଉ ମୁମ୍ବାଇରୁ ଯେମିତି ଅନୁରାଧା ପୌଡୱାଲ, ସୋନୁ ନିଗମ। ଠିକ୍ ସେଇ ସମୟରେ ଶ୍ରୀଯୁକ୍ତ ସତ୍ୟନାରାୟଣ ଅଗ୍ରୱାଲଙ୍କର ବୋହୂ ଆଉ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲଙ୍କର ଧର୍ମପତ୍ନୀଙ୍କର ଗୃହ ପ୍ରବେଶ ହୁଏ। ସିଏ ହେଉଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ। ସେଇ ମୁହୂର୍ତ୍ତ ବା ସେଇ ସମୟରେ ସୀତାରାମ ଅଗ୍ରୱାଲ ସାରଙ୍କର ମନ ବା ମୁଣ୍ଡକୁ ଗୋଟେ କଥାଟା ଆସେ ଯେ ମୁଁ ଏଇ ମୁହୂର୍ତ୍ତରେ ଭଜନ କ୍ୟାସେଟଟି ଆରମ୍ଭ କରିବି, ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ନେଇକରି ଗୋଟେ ଲଞ୍ଚ କରିବି। ଆଉ ଯେହେତୁ ସେଇ ସମୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅସ୍ଥାୟୀ ସିଂହାସନରେ ବସିଛନ୍ତି ବା ସେଇଠି ବସିକି ପୂଜା ପାଉଛନ୍ତି, ରତ୍ନ ସିଂହାସନକୁ ଫେରିବାର ସେଇ ଭାବକୁ ନେଇ ଗୀତ ଆରମ୍ଭ ହୁଏ। ଆଉ ସିଏ ହେଉଛି ପ୍ରଥମ ଗୀତ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର। ସେ ଗୀତ ହୁଏ ରାତାରାତି ଘରେ ଘରେ ସମସ୍ତଙ୍କ ହୃଦୟରେ ସେ ବସିବା ଆରମ୍ଭ କଲେ। ଏଇ ମୁହୂର୍ତ୍ତରେ ସେଇ ଗୀତକୁ ନେଇ ଆମ ଆଜିର ଇଏ ଅଧ୍ୟାୟର ପ୍ରଥମ କଣ୍ଟେଷ୍ଟାଣ୍ଟ ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଇଏ ମଞ୍ଚକୁ ଆସିକରି ସେ ଆମ ସମସ୍ତଙ୍କ ସାମ୍ନାରେ ସେ ଗୀତ ନେଇକି ଆସୁଛନ୍ତି। ଆଉ ସିଏ ହେଉଛନ୍ତି ଆୟୁଷ୍ମତୀ ରାଜନନ୍ଦିନୀ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କର ସ୍ୱାଗତ ଜଣାଇବା।
କାଳିଆ ରୁଷନା ବଳିଆ ରୁଷନା ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି। କାଳିଆ ରୁଷନା ବଳିଆ ରୁଷନା ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି, ଆନନ୍ଦେ ପହଣ୍ଡି କରି। ଆରେ କାଳିଆ ଠାକୁର ନିଦ ଭାଙ୍ଗିଲାନି ତୋର, ଆରେ କାଳିଆ ଠାକୁର ନିଦ ଭାଙ୍ଗିଲାନି ତୋର, ବଡ଼ ଦେଉଳରୁ ବାର ବାର ଖସିଲା ପଥର, ଆରେ କାଳିଆ ଠାକୁର ନିଦ ଭାଙ୍ଗିଲାନି ତୋର। ହୋ ଡରିଲେ ଗଜପତି, ଡରିଲେ ମହାମନ୍ତ୍ରୀ, ଡରିଲେ ଭକ୍ତ ତୋହରି, ବଡ଼ ଚିନ୍ତାରେ ବଡ଼ ପଣ୍ଡା ହୋଇଲେ ଘାରି, ତୋ ପାଦେ କଲେ ଗୁହାରି। କାଳିଆ ରୁଷନା ବଳିଆ ରୁଷନା ରୁଷନା ସୁଭଦ୍ରା ଗୋରୀ, ଅଳପ ଦିନେ ସିଂହାସନକୁ ଯିବଟି ଫେରି, ଆନନ୍ଦେ ପହଣ୍ଡି କରି, ଆନନ୍ଦେ ପହଣ୍ଡି କରି, ଆନନ୍ଦେ ପହଣ୍ଡି କରି। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦା ନି ଧସା।
ଆରେ ବାହ, ଆୟୁଷ୍ମତୀ ରାଜନନ୍ଦିନୀ, ତମ ନାଁଟା କହିଲେ ତମ ନାଁରେ ବହୁତ ଓଜନ ଅଛି। ତମେ ଯେମିତି ଛିଡ଼ା ହେଇଛ ମୋତେ ଲାଗିଲା ଜଣେ କଣ୍ଢେଇ ତା ଭିତରେ ରହିକିରି ଏତେ ସୁନ୍ଦର ଭାବରେ ବୋଲୁଥିଲେ। କିନ୍ତୁ ଆମେ ଯିବା, ତମେ କେମିତି ଗାଇଛ ନ ଗାଇଛ ଆମ ବିଚାରକ କହିବେ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଗୀତ 1992ରେ ତିଆରି ହେଇଥିଲା ବା ସୃଷ୍ଟି ହେଇଥିଲା, ସେଇ ସମୟରେ ଯିଏ ଏଇ ଗୀତକୁ ସୃଷ୍ଟି କରିଥିଲେ ଆମ ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି ମନୋଜ ଭାଇନା। ଆମେ ସେଇ 1992କୁ ଟିକେ ଫେରିଯିବା। ଯିଏ ଗାଇଥିଲେ ସେଇଠି ଅଛନ୍ତି, ଆଉ ଆପଣ ନିଜେ ସୃଷ୍ଟି କରିଥିଲେ, ମ୍ୟୁଜିକ୍ ଦେଇଥିଲେ। ଏଇ ଗୀତକୁ ନେଇକି ଆପଣଙ୍କର କିଛି ସେଇ ସମୟର କିଛି କାହାଣୀ ଆମେ ନିହାତି ଜାଣିବା ପାଇଁ ଚାହିଁବୁ, ଶୁଣିବା ପାଇଁ ଚାହିଁବୁ।
ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ମୁଁ ପାଆନ୍ତି ନିସ୍ତାର। ସ୍ମୃତି ଜୀବନରେ କେବେ ହେଲେ ଫିଙ୍ଗି ହୁଏନି। ଯେତେବେଳେ ବି କର୍ମରୁ ବିରତ ମିଳେ, ସେତେବେଳେ ମଣିଷ ଫେରିଯାଏ ଅନେକ ସ୍ମୃତିକୁ, ଅନେକ ଜୀବନର କାହାଣୀ ଭିତରର ସ୍ମୃତି ଯେଉଁ ସବୁ ଅଛି। 1992 ମସିହାର ଏ କ୍ୟାସେଟ୍, ଅଝଟିଆ କାଳିଆ ଏ କ୍ୟାସେଟ୍, ଇଏ ଏକ ଜୀବନ ପୃଷ୍ଠାର ଏକ ସ୍ୱର୍ଣ୍ଣିମ ସ୍ମୃତି। ସତ୍ୟନାରାୟଣ ଅଗ୍ରୱାଲ ବାବୁଜୀଙ୍କର ସହିତ ମୋର ସେତେବେଳେ ଜେଇ କମ୍ପାନୀ ସହିତ ଯାତ୍ରା କ୍ୟାସେଟ୍ରୁ ଚିହ୍ନା ପରିଚିତ ଏବଂ ଯୋଡ଼ାଯୋଡ଼ି ହେଇଥିଲୁ ଆମେ। ପରେ ପରେ ସୀତାରାମ ଅଗ୍ରୱାଲଙ୍କର ଇଏ ପରିକଳ୍ପନା, ନମିତା ମ୍ୟାମ୍ ସେତେବେଳକୁ ନୂଆ ନୂଆ ଜେଇ କମ୍ପାନୀର ଜଣେ ସମ୍ଭାବିତା ଗାୟିକା, ଏହି ହିସାବରେ ଓଡ଼ିଶାରେ ଭଜନ କାର୍ଯ୍ୟକ୍ରମରେ, ଭଜନ କ୍ୟାସେଟ୍ରେ ଏ ଗ୍ରୁପ୍ ଭାଇଲିନ୍ର ଇସ୍ତେମାଲ, ରନିଂ ଗ୍ରୁପ୍ ଭାଇଲିନ୍ ସିନେମା ଭଳିଆ ତ ଆରମ୍ଭ ହେଲା। ତାପରେ ସୀତାରାମ ସାର୍ କହିଲେ ଯେ ମନ୍ଥବାବୁ, ଆମେ ଏଥିରେ ଟିକେ ମଡ଼ର୍ଣ୍ଣ ରିଦିମ୍ ପୁରେଇବା, ମାନେ ତୁମ୍ବା ଟିକେ ପୁରେଇବା। ମୁଁ କହିଲି, ତୁମ୍ବା ଭଜନରେ ଭଲ ଲାଗିବ ନା? ସବୁ ଭଲ ଲାଗିବ, ଗ୍ରୁପ୍ ଭାଇଲିନ୍ ପଶିଲାଣି, ତୁମ୍ବା କାହିଁ ଭଲ ଲାଗିବନି? ଆଣ୍ଡ ସେଇ ଯେଉଁ ଏକ୍ସପେକ୍ଟେସନ୍ ଥିଲା, ସେଇଠି ମୂଳଦୁଆ ପଡ଼ିଥିଲା। ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ମନ୍ମଥ ମିଶ୍ର ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ପରିକଳ୍ପନାରେ ସୀତାରାମ ଅଗ୍ରୱାଲ। ଆଜି ତାହା ବିଭିନ୍ନ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ଆଜି ସିଦ୍ଧାର୍ଥ ଟିଭି, କେବଳ ସିଦ୍ଧାର୍ଥ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ସେଇ ମୁହୂର୍ତ୍ତରେ ଯେହେତୁ ଆମ ସହିତ ଅଛନ୍ତି ଯିଏ ଦ ନମିତା ଅଗ୍ରୱାଲ ଅଛନ୍ତି, ସେଇ ମୁହୂର୍ତ୍ତରେ ପ୍ରଥମ ଗୀତ ପାଇଁ କ'ଣ କହିବେ, ସେଇ ସ୍ମୃତି କ'ଣ ରହିଛି?
ସେତେବେଳେ ଆକ୍ଚୁଆଲି କିଛି ମାନେ ଏମିତି ଭାବିକି ଗୀତ ବହୁତ ଭଲ ହେବ, କ'ଣ ହେବ, କିନ୍ତୁ ମୋତେ ଭଲ ଗାଇବାକୁ ହିଁ ଅଛି, ସେଇଟା ହିଁ ଗୋଟେ ମୁଣ୍ଡରେ ଥିଲା। ଆଉ ଗୋଟେ ମାନେ ଯେଉଁ ମୋତେ ମୁଁ ଭଲ ହିଁ ଗାଇବି, ସେ ଯେଉଁ କମ୍ପିଟିସନ୍, ମାନେ ସେ ଯେଉଁ ନିଜ ଉପରେ ଗୋଟେ ଯେଉଁ ଡିଟର୍ମିନେସନ୍ ଯେ ମୋତେ ଭଲ ଗାଇବାକୁ ହିଁ ପଡ଼ିବ, ଯଦି ନ ଭଲ ଗାଇବି ତାହେଲେ ମୋର ଏଇଟା ଆ ଉପରେ ଗୋଟେ ବହୁତ ଥର ମୁଁ କହିଛି ବି, କାହିଁ ଏଇଟା ମୋ ପାଇଁ ଗୋଟେ, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। କାହିଁକି ନା ଏଇଟା ଯଦି ଭଲ ନ ହେଇଥାନ୍ତା ତାହେଲେ ମୁଁ ଆଉ କେହି ସିଙ୍ଗର ବୋଲି ମୋତେ କେହି ଜାଣିନଥାନ୍ତେ।
ଆମେ ସମସ୍ତେ ମିସ୍ କରିଥାନ୍ତୁ ବା ଇଣ୍ଡଷ୍ଟ୍ରି ମିସ୍ କରିଥାନ୍ତା।
ଏଇଟା ଖାଲି ଆକ୍ଚୁଆଲି ମାନେ ମହାପ୍ରଭୁଙ୍କର ଆଶୀର୍ବାଦ, ତା ଛଡ଼ା ଆଉ କିଛି ବି ନୁହେଁ ବୋଲି ମୁଁ ଭାବେ। ଆଉ ତାଙ୍କର ଆଶୀର୍ବାଦ ଯେ ଥରେ ହେଇଗଲା ନା, ଆଉ କହିବାର କିଛି ନାହିଁ। ଚକା ଆଖି ଖାଲି ଥରେ ଚାହିଁଦେଲା, ବାସ୍ ସବୁ ହେଇଗଲା। ଆଉ ବେଶୀ କିଛି କହିବିନି। ଆଉ ମୁଁ ଗାଇଲା ବେଳେ ପୁରା ମୋତେ ବୋଧେ ମାନେ ସବୁ ଗୀତ ଗୁଡ଼ା ମାନେ ଘୋଷି ଦେଇଥିଲି, ପୁରା ୱାନ୍ ଟେକ୍ ଓକେରେ ସବୁ ଗାଇଛି ମୁଁ। ଏଇଟା ବି ମୋ ପାଇଁ ଗୋଟେ ବହୁତ ମନ ରହିଲା ଭଳିଆ ମୋ କ୍ୟାସେଟ୍ ମୁଖସ୍ଥ କରିଦେଇଥିଲି, ଆଉ ପରୀକ୍ଷାରେ ପାସ୍ ବି ହେଇଗଲି। ଆମେ କଷ୍ଟ କଲେ ନିହାତି ଦେଖ, ଯଦି ଲଗନ ଯାହାର ଠିକ୍ ଥିବ, ମାନେ କଷ୍ଟ କରିଥିବ ନା, ତାକୁ କୃଷ୍ଣ ହିଁ ମିଳିବେ। ତ କଷ୍ଟ କରିଥିଲି, ପ୍ରଭୁଙ୍କୁ ପାଇଲି। ଆଉ
ବହୁତ ବହୁତ ଧନ୍ୟବାଦ। ନିହାତି ଆପଣଙ୍କ ସାଧନା, ଯେଉଁ ସାଧନା ପ୍ରଭୁଙ୍କ ଆଖି ଆଗକୁ ଆସିଲା, ଯେମିତି କହିଲେ ସେ ଚାହିଁଦେଲେ ଆପଣଙ୍କୁ, ସେ ଚାହିଁକି ବସିଛନ୍ତି ଆଉ ସେ ଚାହୁଁଛନ୍ତି ସବୁବେଳେ ଆପଣ ଆମ ମନ ଯାହା ଆପଣ ଗାଇ ଦେଉଛନ୍ତି ହୃଦୟକୁ ଛୁଉଁଛି, ଆମ ରକ୍ତରେ ଆପଣ ଚାଲି ଆସିଛନ୍ତି। ସାରା ଓଡ଼ିଶା ଯେତେ ଓଡ଼ିଆ ଆପଣଙ୍କ କଣ୍ଠ ମାଧ୍ୟମରେ ଆମ ରକ୍ତରେ ଆପଣ ଚାଲି ଆସିଛନ୍ତି। ମନ୍ମଥ ଭାଇନା, ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଆୟୁଷ୍ମତୀର ଯେଉଁ ଆଜି ତାଙ୍କର ଥିଲା ପରଫର୍ମାନ୍ସ?
ଆୟୁଷ୍ମତୀ ଭଲ ଗାଇଲା। ଖାଲି ଗୋଟେ କଥା ନଜର ଦେବାର ଅଛି, ଯେତେବେଳେ ମ୍ୟୁଜିକ୍ ବାଜୁଛି ନା, ମ୍ୟୁଜିକ୍ର ଯେଉଁ ମୂର୍ଚ୍ଛନା ଅଛି, ଯେଉଁ ସପ୍ତକ ଅଛି, ସାରେଗାମା ପାଧାନୀର ଯେଉଁ ନୋଟ୍ସ ଅଛି, ତାର ଶ୍ରୁତି ଅଛି। ତ ତୁମର କେତେ ଗୁଡ଼ିଏ ଲାଇନ୍ ଟିକେ ଆଉଟ୍ ଅଫ୍ ନୋଟ୍ସ ଥିଲା, ମାନେ ଶ୍ରୁତି କମ୍ ଥିଲା। ବେସୁରା ବୋଲି କହିପାରିବିନି, ବଟ୍ ଯେଉଁଟା ପିଚ୍ କରିବା କଥା, ଯେଉଁ ନୋଟ୍ରେ ପିଚ୍ କରିବା କଥା, ଯେଉଁ ଅକ୍ଷରଟା, ସେ କେତେଟା ଲାଇନ୍ରେ ତୁମେ ଫ୍ଲାଟ୍ ଥିଲ, ତାମାନେ ତାଠୁ ଟିକେ କମ୍ ଲାଗୁଥିଲା ମୋତେ। ବାକି overall it's all right.
Thank you sir.
Gita ଅପା, ଆପଣଙ୍କଠୁ ଆମେ ଜାଣିବୁ ଆପଣଙ୍କୁ କେମିତି ଲାଗିଲା ପରଫର୍ମାନ୍ସ?
ଯାହା ଗାଇଲେ ମୁଁ ଏନ୍ଜୟ କଲି। ତାର ଟିମ୍ବରଟା ଗୋଟେ ଭିନ୍ନ ପ୍ରକାର ଟିମ୍ବର। ତେବେ ଗୋଟେ ଜିନିଷ ଟେକ୍ନିକାଲି କହିବି ମା, ଯେତେବେଳେ ଗୀତକୁ ବେଶୀ ଫୋର୍ସ ଦେବ ନା, ସୁରୁ ଟିକେ ଆଉଟ୍ ହେଇଯାଆନ୍ତି। ଯେତେବେଳେ ତୁମେ ପିଚ୍କୁ ଯାଉଛ, ଟିକେ ସ୍ଲୋଲି ଗାଇଲେ ପିଚ୍ଟା ତୁମେ ପହଞ୍ଚି ପାରିବ। ଏତିକି କେବଳ ମନେ ରଖିବ। All the very best.
Thank you ma'am.
Srikanth Gautam sir, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ଆମର ରାଜନନ୍ଦିନୀକୁ ମୁଁ କହିବି ସ୍ୱରନନ୍ଦିନୀ। ଭଏସ୍ ତ ଡେଫିନେଟଲି ଏକଦମ ଅଲଗା ପ୍ୟାଟର୍ନ ଭଏସ୍, କମ୍ ବୟସ କିନ୍ତୁ ଭଏସ୍ରେ ଗୋଟେ ମେଟାଲିକ୍ ଗୋଟେ ଅଲଗା ଗୋଟେ ଟଚ୍ ଅଛି, ଯେଉଁ ଟଚ୍ଟା ବହୁତ ହି କମର୍ସିଆଲ ଟଚ୍, ବୋଲ୍ଡ ଟଚ୍ ଅଛି। ସେଇଥିପାଇଁ ମୋତେ ବଢ଼ିଆ ଲାଗିଲା। ବାକି ଗୀତର ତ ଆରମ୍ଭ ହେଇଛି, ସିଡ଼ିରେ ଚଢ଼ୁଛନ୍ତି, ଯିବା ଆଗକୁ ଆଗକୁ ଯିବା। ଆଉ
thank you ma'am.
ଏବେ ଯିବା ଯିଏ ସ୍ୱୟଂ କଣ୍ଠଦାନ କରିଛନ୍ତି, ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯାହା ଆଜି ଆୟୁଷ୍ମତୀ ପରଫର୍ମ କରିଛନ୍ତି?
ତାଙ୍କ ନାଁ ଯେମିତି ଓଜନଦାର ଅଛି, ଆୟୁଷ୍ମତୀ ରାଜନନ୍ଦିନୀ, ତା ଗଳାରେ ସେତିକି ଦମ୍ ଅଛି।
Thank you, ma'am.
ସେ ପୁରା ମାନେ ଏତେ ବୋଲ୍ଡ ତା ଭଏସ୍ ଅଛି, ବହୁତ ବଢ଼ିଆ ଲାଗିଲା ଶୁଣିକି। ମୁଁ ଗୋଟେ ଅଲଗା ଟାଇପ୍ର ଗାଇଥିଲି, ତା ଭଏସ୍ରୁ ଶୁଣିକି ମୋତେ ଆହୁରି ଖୁସି ଲାଗିଲା।
Thank you, ma'am.
ଆମେ ଆସିବା ବର୍ତ୍ତମାନ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଆୟୁଷ୍ମତୀଙ୍କ ପରଫର୍ମାନ୍ସ କେମିତି ଲାଗିଛି?
ବିଚାରକ ମଣ୍ଡଳୀ ଏବଂ ଗୀତର ଗାୟିକା ସ୍ୱୟଂ ନମିତା ଅଗ୍ରୱାଲ ଯାହା ମତାମତ ଦେଲେ, ତାପରେ ମୁଁ ଆଉ ଅଧିକା କ'ଣ କହିବି? ତେବେ ଆୟୁଷ୍ମତୀ ରାଜନନ୍ଦିନୀ ଯେଭଳି ଭାବେ ଗାଇଲେ, ମୋତେ ଭଲ ଲାଗିଲା।
Thank you, sir.
କିନ୍ତୁ ରାଜନନ୍ଦିନୀରୁ ରାଜରାଣୀ ହେବା ପାଇଁ ତାକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ। ଧନ୍ୟବାଦ।
ବର୍ତ୍ତମାନ ଆସିବା ବିଜୟ ମଲ୍ଲ ସାର୍ ଆପଣଙ୍କ ପାଖକୁ। ଆପଣଙ୍କୁ ଆୟୁଷ୍ମତୀଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ରାଜରାଣୀ ହେବା ପାଇଁ ସମୟ ଲାଗିବ, କିନ୍ତୁ ଆୟୁଷ୍ମତୀଙ୍କ ଆୟୁଷ ସଙ୍ଗୀତରେ ବେଶ ଦୀର୍ଘ ଏବଂ ଲମ୍ବା।
Thank you, sir.
Ayushmati Rajnandini, comments ଯାହା ସଜେସନ୍ ସବୁ ଆମେ ପାଇଗଲୁ, କିନ୍ତୁ ସବୁଠୁ ଉପରେ ହେଉଛି ଆମ ଜଜେସ୍ ଆପଣଙ୍କୁ କେତେ ମାର୍କ ଦେଉଛନ୍ତି। ମନମୋହନ ସାର୍, ଆପଣଙ୍କୁ କେତେ ମାର୍କ ଦେଉଛନ୍ତି ଆୟୁଷ୍ମତୀଙ୍କୁ? ଓକେ, 6। ତ ଆପଣଙ୍କୁ 6 ଦେଇଛନ୍ତି ମନମୋହନ ସାର୍। ଗୀତା ଆପା, ଆପଣ କେତେ ମାର୍କ ଦେଉଛନ୍ତି? 5.5, ମାନେ 5.5। ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ? 6.5। ତ ଜଣେ 6.5, ଜଣେ 5.5, ଜଣେ 6, ତାମାନେ ଆପଣ 18 ମାର୍କ ଟୋଟାଲ ପାଇଛନ୍ତି। ବହୁତ ବଢ଼ିଆ। କିନ୍ତୁ ଅନ୍ୟ ତିନି ଜଣ ନିଜ ନିଜ ମାର୍କ ସେ ଲେଖିଛନ୍ତି ତାଙ୍କ ପାଖରେ, ସେଇଟା ତାଙ୍କ ପାଖରେ ଲୁଚେଇକି ରହିବ, ତ ହିଡେନ୍ ରହିବ। ଠିକ୍ ଅଛି, ଶେଷରେ ଆମେ ଜାଣିବା। ବହୁତ ବହୁତ ଧନ୍ୟବାଦ ଆୟୁଷ୍ମତୀ।
Thank you.
Thank you, thank you so much. ବର୍ତ୍ତମାନ ଯେଉଁ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସିବେ, ସେ ହେଉଛନ୍ତି, ସେ ହାଇଟ୍ରେ ବହୁତ ବଡ଼ ନାଇଁ, ହାଇଟ୍ରେ ବହୁତ ଛୋଟ, କିନ୍ତୁ ତାଙ୍କ ପରଫର୍ମାନ୍ସ ବର୍ତ୍ତମାନ ଦେଖିବା। ସେ ହେଉଛନ୍ତି ସମୃଦ୍ଧି ପଟ୍ଟନାୟକ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ କରିବା।
କଳାମଣି ମାହି ଫୁଲ ଆଣିଛି, କଳାମଣି ମାହି ଫୁଲ ଆଣିଛି, କଳାମଣି ମାହି ଫୁଲ ଆଣିଛି, କଳାମଣି ମାହି ଫୁଲ ଆଣିଛି। ରାଧା ତ ମାଳ, କୃଷ୍ଣ ତ ମାଳ, ରାଧା ତ ମାଳ, କୃଷ୍ଣ ତ ମାଳ, ସାତ ସରି କରି ଦୟଣା ମାଳ, କଳା ତୁଳସୀରେ ସଜାଇ ଚୂଳ, ଦାସ ପଟୁକାରେ ଗୁନ୍ଥିଛି। କଳାମଣି ମାହି ଫୁଲ ଆଣିଛି, କଳାମଣି ମାହି ଫୁଲ ଆଣିଛି, କଳାମଣି ମାହି ଫୁଲ ଆଣିଛି, କଳାମଣି ମାହି ଫୁଲ ଆଣିଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି। ଫୁଲକୁ ଧୋଇଛି ଯମୁନା ଜଳରେ, ଗଙ୍ଗା ପାଣି ଛିଞ୍ଚି ଅଛି। ଫୁଲରେ ଫୁଲରେ ସରୁ ଅଳତାରେ ରାଧା ରୂପ ଆଙ୍କି ଅଛି।
ବାह, ସମୃଦ୍ଧି ପଟ୍ଟନାୟକ, ବଢିଆ। ତମେ ନାଚି ନାଚି ପୁରା ଗୀତ ବୋଲୁଛ। ତମେ କୋଉ କ୍ଲାସରେ ଅଛ?
3।
ଆରେ ବାह, ହଉ, ତମେ କେମିତି ଗୀତ ବୋଲିଲ ତାକୁ ଜାଣିବା, କିନ୍ତୁ ଯୋଉ ଗୀତଟା ତମେ ବୋଲିଛ, ଆଜି ଆମ ସହିତ ଗୀତିକାର ବି ଅଛନ୍ତି ଯିଏ ସେଇ ସମୟରେ ଗୀତକୁ ଲେଖିଥିଲେ। ତ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍, ପ୍ରଥମେ ଆମେ ଆପଣଙ୍କଠୁ ଜାଣିବୁ, ଏଇ ଯୋଉ କୁନି ଝିଅ ସମୃଦ୍ଧି ପଟ୍ଟନାୟକ ଗାଇଲେ, ଆପଣଙ୍କୁ କେମିତି ଲାଗିଲା?
ତାକୁ ଯେତେବେଳେ ଦେଖିଲି, ମୁଁ ଭାବିଲି ସେ କେମିତି ଗାଇବ, ଏଡ଼େ ଛୋଟ ପିଲା, କିନ୍ତୁ ସେ କଣ୍ଢେଇ ଭଳି ଦିଶୁଛି।
Thank you sir.
ତା ସ୍ୱରଟା ଏତେ ସୁନ୍ଦର, ମୁଁ ଭାବି ପାରିନଥିଲି। ଯାଉ, ମନ ଖୁସି କରିଦେଲା।
Thank you sir.
Bijay Malla sir, ଆପଣଙ୍କୁ କେମିତି ଲାଗିଲା ସମୃଦ୍ଧି ପଟ୍ଟନାୟକଙ୍କ ପରଫର୍ମାନ୍ସ?
ଆମ ସମୃଦ୍ଧ ଯେଉଁ ସାଙ୍ଗୀତିକ ପରମ୍ପରା, ତାର ସମ୍ପଦ ହେଇପାରିବେ ସମୃଦ୍ଧି ପଟ୍ଟନାୟକ।
Thank you sir.
ଗୋଟିଏ ଧାଡ଼ିରେ ବୁଝେଇ ଦେଲେ। ବହୁତ କଥା ଆପଣଙ୍କ ଭିତରେ ରହିଛି ମୋତେ ଲାଗୁଛି, ଯାହା ବିଜୟ ସାର୍ ଫିଲ୍ କଲେ। ବହୁତ ବହୁତ ଧନ୍ୟବାଦ। ଆମେ ନିହାତି ଶୁଣିବା, ଯେହେତୁ ଗୋଟିଏ ବଡ଼ ହିଟ୍ ପରେ ପୁଣି ଏଇଟା ଦ୍ୱିତୀୟ, କେମିତି ଲାଗୁଛି ବର୍ତ୍ତମାନ ନିଜେ ବି ଆପଣ ଶୁଣୁଛନ୍ତି ଏ ମଞ୍ଚରେ ଆପଣଙ୍କ ହିଁ ଗୀତ, 31 ବର୍ଷ ଆମେ କହିପାରିବା ପାଖାପାଖି ସେ ଗୀତ ସୃଷ୍ଟି ହେଲା ବେଳେ, କ'ଣ କହିବେ?
ଏ କ୍ୟାସେଟଟା ଟିକେ ଯେତେବେଳେ ଅଝଟିଆ ଗାଳେ ଏତେ ହିଟ୍ ହେଇଗଲା, ଏଇ ଯେଉଁ ନୀଳାଚଳିଆ କ୍ୟାସେଟ୍ ତାପରେ ଯେତେବେଳେ ରିଲିଜ୍ ହେଲା ଏତେ ଆଦୃତ ହେଲାନି ପ୍ରଥମେ ପ୍ରଥମେ। ଆକ୍ଚୁଆଲି ଆମର ଟାଇଟଲଟା ଯେଉଁ ଥିଲା ନୀଳାଚଳିଆ ଚକାଡୋଳିଆ, ଏଇଟା ଆମର ପ୍ରଥମ ଗୀତ ଥିଲା। ଯେତେବେଳେ ଗୋଟେ ବହୁତ ସୁଖ ପରେ ଦୁଃଖଟି ଯେମିତି ଆସେ, ଯେମିତି ପୁରା ହିଟ୍ ହେଇଗଲା, ତ ଏଇଟା ଫ୍ଲପ୍ କହିବିନି, କିନ୍ତୁ ସୋ ସୋ ଚାଲିଲା, ସେଇ ଟାଇପ୍ର ହିଟ୍ ହେଲାନି। ତ ମନ ଟିକେ ସମସ୍ତଙ୍କର ବି ଖରାପ ଥିଲା, ମୋର କିଛି ଖରାପ ନଥିଲା। କାହିଁକି କହିଲ, ମୁଁ ତ ସିଙ୍ଗର, ମୁଁ ତ ଗାଇଦେଲି, କଲା କଥା ସରିଲା। ମୁଁ ସେତେବେଳେ ଜାଣୁ ବି ନଥିଲି କେଉଁଟା ହିଟ୍ କେଉଁଟା ଫ୍ଲପ୍, ମୋତେ ଗାଇବାକୁ ହିଁ ଅଛି। ବିଜନେସ୍ରେ ଯେତେବେଳେ ଏପଟ ସେପଟ ହୁଏ, ତ ଘରେ ଯେତେବେଳେ ଡିସ୍କସନ୍ ହୁଏ, ସେତେବେଳେ ଟିକେ କାନରେ କିଛି କିଛି ପଡ଼େ। ତ ଏମିତି ହେଲା, ମୋର ଜଣେ ଦେଢ଼ଶୁର ରହୁଥିଲେ ବରଗଡ଼ରେ, ସିଏ ଥରେ ଆସିଥିଲେ, ସେଇ ଯେତେବେଳେ ରିଲିଜ୍ ହେଲା ଏଇ କ୍ୟାସେଟ୍, ସିଏ ବି ଏଇଠୁ ନିଅନ୍ତି କ୍ୟାସେଟ୍, ସେତେବେଳେ ତ କ୍ୟାସେଟ୍ର ଚାଲିଥିଲା ନା ବିଜନେସ୍।
କ୍ୟାସେଟ୍ର ହିଁ।
ତ ସିଏ ଆସିକି କହିଲେ ୟାଙ୍କୁ, କହିଲେ ଆରେ ନୀଳାଚଳିଆ ଯେଉଁ 1 ନମ୍ବର ରଖିଛ ସେଟାକୁ ଚେଞ୍ଜ କରିକି ତମେ କଳା ମଣିମାହେ ଫୁଲ ଆଣିଛି 1 ନମ୍ବର କରିଦିଅ। ମାନେ ସେତେବେଳେ ଫାଷ୍ଟ ଗୀତ ସମସ୍ତେ ଶୁଣନ୍ତି, ତାପରେ ଲାଷ୍ଟ ଗୀତଟା ସମସ୍ତେ ଶୁଣନ୍ତି, ମଝି ମଝିରେ ଟିକେ ରହିଯାଏ ସବୁ।
ଓହୋ, ହଁ,
ତେଣୁ ଫାଷ୍ଟ ଗୀତ ଯଦି ସମସ୍ତଙ୍କୁ ଭଲ ଲାଗିଲା ତାହେଲେ ସମସ୍ତେ ଶୁଣିବେ, କ୍ୟାସେଟ୍ଟା ପୁରା ଶୁଣୁଥିଲେ ସମସ୍ତେ। ତ ସେଥିପାଇଁ ଆମେ ଏଇ ଗୀତଟା 1 ନମ୍ବର କରିଦେଲୁ। ତାପରେ ପୁଣି ବହୁତ ବଢ଼ିଆ ଚାଲିଲା।
ତାମାନେ ଗୋଟେ ଥର ପରିବର୍ତ୍ତନ କରିକି ଦ୍ୱିତୀୟ ଥର ଆଉ ଥରେ ତାକୁ ରିଲିଜ କରା।
ହଁ, ତାପରେ ହିଟ୍ ହେଇଗଲା ସେ କ୍ୟାସେଟ୍, କଳା ମଣିମାହେ ଫୁଲ ଆଣିଛି।
ଆରେ ବା, ବହୁତ ବଢ଼ିଆ। ସେଇଥିପାଇଁ ପ୍ରତ୍ୟେକ ଗୀତର କିଛି ନା କିଛି କାହାଣୀ ରହୁଛି।
କାହାଣୀ ଅଛି, ଆଉ ଇଏ ବି ମୋର ଗୋଟେ ବହୁତ ବଡ଼ କାହାଣୀ, ଆମର କୁନି କାହାଣୀ
ଏ
Thank you ma'am.
ଛିଡ଼ା ହେଇଛନ୍ତି,
ସମୃଦ୍ଧି
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ
ମ୍ୟାଚିଓର୍ଡ ଭଏସଟା ପୁରା ବହୁତ ବଢ଼ିଆ ଲାଗିଲା, ଆମେ ସମସ୍ତେ ଏନ୍ଜୟ କରୁଥିଲୁ। ବାସ୍ ଏତେ ଛୋଟରୁ ତ ଏତେ ବଡ଼ ହେଲେ ଆଉ କେତେ କ'ଣ ହବ ପ୍ରଭୁ ଜାଣନ୍ତି।
କୃଷ୍ଣ ତମାଳ।
ତ ମୁଁ ଗୀତାପା ଆପଣଙ୍କଠୁ ଶୁଣିବା ପାଇଁ ବା ଜାଣିବା ପାଇଁ ଚାହିଁବୁ, ପରଫର୍ମାନ୍ସ ସମୃଦ୍ଧି ପଟ୍ଟନାୟକଙ୍କର ଆପଣଙ୍କୁ କେମିତି ଲାଗିଲା?
ନା ନା, ମୁଁ ତା ନାଁ କ'ଣ ଦେଇଥିଲି?
ମ୍ୟାମ୍, ନାନୀ ନମ୍ବର 1।
ନାନୀ ନମ୍ବର ୱାନ୍। ଦେଖିଲ, ମୋ ନାନୀ ନମ୍ବର ୱାନ୍କୁ ସମସ୍ତେ କ'ଣ କହୁଛନ୍ତି ବର୍ତ୍ତମାନ? ନାନୀ ନମ୍ବର ୱାନ୍ ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିଗଲେ। ସମସ୍ତଙ୍କର ମତାମତ କ'ଣ, ତମକୁ କ'ଣ କହୁଛନ୍ତି?
ମ୍ୟାମ୍, ମୋର ସାଙ୍ଗମାନେ ସମସ୍ତେ ବହୁତ ବଢ଼ିଆ ଗାଉଛୁ ସବୁ କୁହନ୍ତି, ଆଉ ମୋ ପ୍ୟାରେଣ୍ଟସ୍ ଆଉ ଆମର ମୋ ଆଣ୍ଟି, ପିଇସି ମା ସମସ୍ତେ ବହୁତ ସପୋର୍ଟ କରନ୍ତି।
ମୋ ନାନୀ ନମ୍ବର ୱାନ୍ ସବୁବେଳେ ନମ୍ବର ୱାନ୍, ଗାଇବାରେ ବି ନମ୍ବର ୱାନ୍, ସର୍ବୋତ୍ତମ। ମୁଁ ସିକୁନ ଭାଇନା ଯାହା କହିଲେ, ବର୍ତ୍ତମାନ ମୁଁ ସେଇଟା କହିବି, ସିଏ ଅଲଗା କିଛି କହିବେ। ସର୍ବୋତ୍ତମ।
ଶ୍ରୀକାନ୍ତ Gautam sir, ଆପଣ କ'ଣ କହିବେ ପରଫର୍ମାନ୍ସକୁ ନେଇକରି?
Thank you ma'am.
ଆପଣଙ୍କ ପାଖକୁ ଯିବା।
ସେ ଫୁଲ୍ ପୁରା ପରଫର୍ମର ସିଏ, ଭଲ ଲାଗେ ଗାଇଲେ ଏବଂ ତାର ହାତ ଗୋଡ଼ ଭଗବାନ ଦେଇଛନ୍ତି ତାକୁ, ସେମିତିଆ ଅଭିନୟ କଳା ବି ଦେଇଛନ୍ତି। ସେ ଗୀତ ଗୁଡ଼ାକ କେବଳ ଭାଷା ଆଉ କଣ୍ଠରେ ନୁହଁ, ତାର ଅଙ୍ଗରେ ବି ସେ ପ୍ରକାଶ କରୁଛି। ସେଥିରେ ବି ତାର ଏକ୍ସପ୍ରେସନ୍ ହେଉଛି ତାର ଟୋଟାଲ ଗୀତ। ନାନୀ ନମ୍ବର ୱାନ୍ ସବୁବେଳେ ନମ୍ବର ୱାନ୍ ହେଇକି ଅଛି, ଆଜି ବି ଅଛି, ନମ୍ବର ୱାନ୍ ରହିବ ଆମର ଆଶା। ପୁରା କ'ଣ ଗାଇଲା ନ ଗାଇଲା କଥା, କିନ୍ତୁ ଯେତିକି ସମୟ ଗାଉଛି, ଯେତେବେଳେ ବି ଗାଉଛି, ସମସ୍ତଙ୍କ ମନକୁ ଆଉ ହୃଦୟକୁ ସେ ଛୁଇଁ ଦେଉଛି। ଏଇଟା ହେଉଛି ତାର USP।
Thank you sir.
ବାহ, ମନ ଆଉ ହୃଦୟକୁ ତମେ ଛୁଇଁ ଦଉଛ। ମୁଁ ଆସିବି ଯିଏ ସଙ୍ଗୀତ ତିଆରି ସୃଷ୍ଟି କରିଥିଲେ ଏଇ ଗୀତର, ମନ୍ମଥ ସାର୍, ଆପଣଙ୍କ ପାଖକୁ, କ'ଣ କହିବେ ପରଫର୍ମାନ୍ସକୁ ନେଇକି?
ସମୃଦ୍ଧି ସଙ୍ଗୀତରେ ସମୃଦ୍ଧ। ଆଉ ଯେଉଁଟା କହନ୍ତି ନା ବର୍ନ କ୍ୱାଲିଟି, ଇନବର୍ନ କ୍ୱାଲିଟି, ତ ସମୃଦ୍ଧି ପାଖରେ ସେ ଇନବର୍ନ କ୍ୱାଲିଟି ଅଛି, ଯେଉଁଟା ଆଜି ଗାଇଲା କଳା ମଣିମାହେ ତା ବୟସ ଅନୁସାରେ ମାନେ ସୁନ୍ଦର ସୁରରେ ଗାଇଲା।
ସେଟା ଗୋଟେ ବଡ଼ ଫ୍ୟାକ୍ଟର। ଛୋଟ ପିଲା କନସେନ୍ଟ୍ରେସନ୍ ଲ୍ୟାକ୍ କରିଯାଆନ୍ତି, କିନ୍ତୁ ସେ କନସେନ୍ଟ୍ରେଟେଡ୍ ହେଇକି ଗାଇଲା, ସେଇଟା ବହୁତ ଭଲ ଲାଗିଲା। ତାର ଭବିଷ୍ୟତ ଉଜ୍ଜଳ।
ବାह, ତମ ଭବିଷ୍ୟତ ଉଜ୍ଜଳ।
Thank you sir.
କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ହେଉଛି ମାର୍କ। ଆମ ଜଜେସ୍ କ'ଣ ମାର୍କ ଦେଇଛନ୍ତି ଆମେ ଯିବା ଗୀତାପା ଆପଣଙ୍କ ପାଖକୁ। ଆପଣ କେତେ ମାର୍କ ଆପଣଙ୍କ ନାନୀ ନମ୍ବର 1କୁ ଦେଇଛନ୍ତି? 7.5। ଆରେ ବାह, ବହୁତ ବଢ଼ିଆ। ତ ଶ୍ରୀକାନ୍ତ ଗୌତମ ସାର୍, ଆପଣ କେତେ ମାର୍କ ଦେଇଛନ୍ତି? ଓକେ, 7.5। ମାନେ ଶ୍ରୀକାନ୍ତ ଗୌତମ ସାର୍ ବି ଆପଣଙ୍କୁ 7.5 ଦେଇଛନ୍ତି। ମନ୍ମଥ ଭାଇନା ସାର୍ 7। ସୋ ଯଦି ଆମେ ସବୁ ମିଶେଇ ଦଉଛେ ଟୋଟାଲ 22 ହେଇଛି, ମାନେ 3 ଜଣଙ୍କ। ଅନ୍ୟ ଯେଉଁମାନେ ଅଛନ୍ତି ସିଏ ତାଙ୍କ ମାର୍କ ଲୁଚେଇକି ରଖିଛନ୍ତି, ସେ ମାର୍କ ହିଡନ୍ ରହିଛି। ହେଲା, ଶେଷରେ ଆମେ ଜାଣିବା। ବହୁତ ବହୁତ ଧନ୍ୟବାଦ ସମୃଦ୍ଧି, ନିଜ ଜାଗାକୁ ଚାଲିଯାଅ।
Thank you sir.
ବର୍ତ୍ତମାନ ଯେଉଁ କଣ୍ଟେଷ୍ଟାଣ୍ଟ ମଞ୍ଚ ଉପରକୁ ଆସିବେ ସେ ହେଉଛନ୍ତି ବୈଷ୍ଣବୀ ପ୍ରଧାନ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କ ସ୍ୱାଗତ ଜଣାଇବା।
ଶାଗ ଭାଜିଛି, ବଡ଼ି ଚୁରିଛି, ରଖିଛି ପଖାଳ ବାଡ଼ି। ଘିଅ ଦହିରେ ଛୁଙ୍କ କରିଛି, ପକେଇଛି ମଲ୍ଲି କଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି, ପ୍ରଭୁ ଡାକେ ଶ୍ରୀ ଚରଣେ ପଡ଼ି। ବଡ଼ ଦେଉଳକୁ ଯେବେ ମୁଁ ଯାଇଛି, ହଣ୍ଡାରୁ ନିର୍ମାଲ୍ୟ ସବୁ ସାଉଁଟିଛି। ଖାଇଛି ପିଇଛି ବେଢ଼ାରେ ଶୋଇଛି, ଛେରା ବାଟ ପାଇଁ ଗଣ୍ଠିଲି ବାନ୍ଧିଛି। ସଜ ତୁଳସୀ ଗୁନ୍ଥି ରଖିଛି, ପିନ୍ଧି ନୂଆ ମଠା ଶାଢ଼ୀ। ବାସ ଚନ୍ଦନ ଘୋରି ରଖିଛି, ସାଇତା ପେଡ଼ିରୁ କାଢ଼ି। ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଭଙ୍ଗା କୁଡ଼ିଆରେ ପାଦ ପଡୁ ଥରେ, ଡାକୁଛି ହାତକୁ ଯୋଡ଼ି, ଡାକୁଛି ହାତକୁ ଯୋଡ଼ି, ପ୍ରଭୁ ଡାକୁଛି ହାତକୁ ଯୋଡ଼ି। ଡାକେ ଶ୍ରୀ ଚରଣେ ପଡ଼ି, ଡାକେ ଶ୍ରୀ ଚରଣେ ପଡ଼ି।
ବୈଷ୍ଣବୀ ପ୍ରଧାନ ମାନେ ଯେଉଁ ଗୀତଟି ବୋଲିଲେ ଇଏ ସେଇ ନୀଳାଚଳିଆ କ୍ୟାସେଟ୍, ସେଇ ଯେମିତି 1993ର। ଆମ ସହିତ ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍ ଅଛନ୍ତି ଯିଏ ଲେଖିଛନ୍ତି। ଗୋଟିଏ ମୋ ମନରେ ଏ ପ୍ରଶ୍ନଟା ଆସୁଛି ସାର୍, ଆପଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ବହୁତ କଥା ଜାଣିଥିବେ, ନହେଲେ ଏତେ କଥା ଲେଖିବା ବହୁତ କଷ୍ଟ। କିଛି ଏମିତି ଆପଣଙ୍କ ଜୀବନରେ କିଛି ଦିବ୍ୟ ଅନୁଭୂତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ଯଦି କିଛି ଅଛି, ଏଇ ଗୀତକୁ ନେଇକି ବି କିଛି ଆମକୁ ଯଦି କହିପାରିବେ ମୋତେ ଲାଗୁଛି ବଢ଼ିଆ ଲାଗିବ।
ଏଇ ଗୀତକୁ ନେଇକି ବିଶେଷ ଅନୁଭୂତି ନଥିଲେ ବି ଅନୁଭୂତି ଅନେକ ଅଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ମୁଁ ଜଗନ୍ନାଥଙ୍କୁ ମୋ ନିଜର କରିଛି, ନଚେତ୍ ମୋ କଲମ ଚାଲନ୍ତା ନାହିଁ। ଜୀବନର ଶେଷ ଇଚ୍ଛା ବି ଅଛି ମୁଁ କାଳିଆ କାନ୍ଧରେ ଯିବି। ତେବେ ଏ ଗୀତ ବିଷୟରେ ମୁଁ ଏତିକି କହିବି ଯେ ମୁଁ ଜାଣିଥିଲି ଏ କ୍ୟାସେଟ୍ ନମିତା ଅଗ୍ରୱାଲାଙ୍କ ପାଇଁ ହେଉଛି, ସେ ଗାଇବେ।
ତେଣୁ ଭାବିଲି, ଜଣେ ଯଦି ଶବରୀ ଯଦି ତାଙ୍କୁ ଅଇଁଠା କହିପାରିଲା ରାମ ଅବତାରରେ, ତାହେଲେ ଏ ଅବତାରରେ ନମିତା ଅଗ୍ରୱାଲା ନିଜକୁ ତାଙ୍କ ମା ବୋଲି କାହିଁ ନ ଭାବିବେ?
ବାহ!
ତେଣୁ ତାଙ୍କୁ ନିଜ ଚିନ୍ତାଧାରା ଅନୁଯାୟୀ ମା ବୋଲି ଭାବି ମୁଁ ଗୀତ ଲେଖିଥିଲି। ତାପରେ ଆଜି ଯାଏ ଗୋଟିଏ କଥା, ମୁଁ ଯେତେବେଳେ ଶ୍ରୀମନ୍ଦିର ଯାଏ, ମୋର କିଛି ନା କିଛି ସେଠୁ ଆଣିବାକୁ ଇଚ୍ଛା ହୁଏ। ମୁଁ ଏମିତିକି 22 ପାଞ୍ଚର ଧୂଳି ବି ନେଇ ଆସିଛି, ଯାହା ମୋ ପାଖରେ ଅଛି।
ଆପଣ ଅଳ୍ପ ବେଶୀରେ ଯେତିକି ବୁଝେଇଲେ ଆମେ ବୁଝିପାରୁଛୁ। ତ ଯେହେତୁ କହୁ କହୁ କହିଲେ, ଯେତେବେଳେ ଏଇ ଗୀତଟା ଆପଣ ବୋଲିଥିଲେ, ନମିତା ମ୍ୟାଡ଼ାମ୍, ଯେହେତୁ ଆପଣ ଅଛନ୍ତି ଆଜି, ଆଉ ସେ କହିଲେ ଯେ ସେ ଗୋଟେ ଯେଉଁ ସ୍ୱରୂପ ଭାବିଲେ ଆପଣଙ୍କ ପାଇଁ ପ୍ରଭୁଙ୍କ ପାଖରେ, ଆଉ ସେଇ ଭାବନାରେ ଆପଣ ଏଇ ଗୀତଟି ବୋଲିଥିଲେ, କ'ଣ କହିବେ ଏଇ ଗୀତର ସ୍ମୃତିକୁ ନେଇକିରି?
ଯେମିତି ଟୁକୁ ଭାଇ କହିଲେ, ସେତିକି ସମର୍ପଣ ଭାବ ନହେଲେ କାଳିଆ ମିଳିବନି। ତ କାଳିଆକୁ ତମେ ଯାହା ଯେଉଁ ହିସାବରେ ଡାକିବ, ସେ ସେଇ ହିସାବରେ ଆସିବ। ମୁଁ ତାକୁ ଯଦି ତାକୁ ମା ହିସାବରେ କହିଲି, ଆ ପଖାଳ ଟିକେ ଖାଇଦେ, ତମେ ବଡ଼ି ଚୁରିଛି, ଶାଗ ଭାଜିଛି, ତୁ ଆସେ ମୋ ଛୋଟ କୁଡ଼ିଆରେ ଆସିକି ଟିକେ ପାଦ ପକା, ଟିକେ ଖାଇକି ଯା। ପ୍ରଭୁଙ୍କ ପାଇଁ ଭଜନ ଗାଇଲା ବେଳେ ଆମେ ଯେକୌଣସି ଜିନିଷ ହେଇକି ସେ ଭାବରେ ଗାଇଲେ ପ୍ରଭୁ ଆସିବେ। ଭାବ ଭକ୍ତିର କଥା, ଆଉ କିଛି ନୁହେଁ।
ଆଉ କିଛି?
ଆଉ ତା ଗୀତ ଉପରେ ମୁଁ ଟିକେ କହିଦେଉଛି, ସେ ତାଙ୍କ ହିସାବରେ ବହୁତ ବଢ଼ିଆ ଗାଇଲେ। ଆଉ ଟିକେ ଭାବ ଦରକାର, ଆଉ ଟିକେ ଭକ୍ତି ଦରକାର, ସେତିକି ହେଇଗଲେ ପୁରା ପୂର୍ଣ୍ଣ ହେଇଯିବ।
Thank you ma'am.
Srikanth Gautam sir, ମୁଁ ଆପଣଙ୍କଠୁ ଆରମ୍ଭ କରିବି। କ'ଣ କହିବେ, ଯେଉଁ ବୈଷ୍ଣବୀ ଆଜି ପରଫର୍ମ କଲେ, ଆପଣଙ୍କୁ କେମିତି ଲାଗିଲା?
କାନକୁ ବହୁତ ବଢ଼ିଆ ଲାଗିଲା, ମେଲୋଡ଼ିୟସ୍, ଭଲ ଭଏସ୍, କଣ୍ଠ ତା ହିସାବରେ ଯେତିକି ପାରିବା କଥା ସିଏ ଗାଇଛି। ସିଙ୍ଗିଂରେ ଟେକ୍ନିକାଲ ଯେଉଁ ଜାଗାରେ ଅଛି, ସିଏ ତ ସମ୍ପୂର୍ଣ୍ଣ ଭାବରେ ସେଇଟା ସମୟ ଲାଗିବ, କିନ୍ତୁ ମୋ ହିସାବରେ ଗୁଡ୍ ଆଟେମ୍ପ୍ଟ, ବଢ଼ିଆ ପ୍ରୟାସ।
ଭଲ ଚେଷ୍ଟା, ଭଲ ପ୍ରୟାସ ଯାହା କହିଲେ, ବହୁତ ବହୁତ ଧନ୍ୟବାଦ ସାର୍।
Thank you sir.
ବର୍ତ୍ତମାନ ମୁଁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, ଶୀର୍ଷାନନ୍ଦ ଦାସ କାନୁନଗୋ ସାର୍, ଆମ ସମସ୍ତଙ୍କ ଟୁକୁ ଭାଇ, ଆପଣଙ୍କୁ କେମିତି ଲାଗିଲା ବୈଷ୍ଣବୀଙ୍କ ପରଫର୍ମାନ୍ସ?
ମୋର ବ୍ୟକ୍ତିଗତ ଭଲ ଗାଇଛନ୍ତି, ତେବେ ଆହୁରି ଭଲ ଗାଇବା ଦରକାର, ବାସ୍ ଏତିକି କହିବି।
ଧନ୍ୟବାଦ।
Thank you sir.
ଭଲ ଗାଇଛ, କିନ୍ତୁ ଆଉ ଟିକେ ଭଲ ଗାଇବା ଦରକାର, ଯାହା ସାର୍ କହିଲେ। ବିଜୟ ମଲ୍ଲ ସାର୍, ଆମେ ଆପଣଙ୍କ ପାଖକୁ ଆସିବୁ। ଆପଣଙ୍କୁ କେମିତି ଲାଗିଲା ବୈଷ୍ଣବୀଙ୍କ ପରଫର୍ମାନ୍ସ?
ଶାଗ ଭଲ ଭଜା ହେଲା, ଆଉ ଟିକେ ପଞ୍ଚୁ ଫୁଟଣ ପଡ଼ିଥାନ୍ତା, ଆଉ କ'ଣ, ସମସ୍ତେ ଯାହା କହିଲେ।
ମାନେ ଆଉ ଟିକେ ଭଲ ସ୍ୱାଦ ମୁହଁକୁ ଲାଗିବ ନା କ'ଣ?
ତ ମୋଟାମୋଟି ମୁଁ ଏଇ ଟିକେ ସମସ୍ତଙ୍କ କଥା ଯେଉଁ ଶୁଣୁଥିଲି, ସେଇଥିରୁ ମୋର ଗୋଟେ କଥା ମନେ ପଡ଼ିଲା ଯେ ନମିତା ଅଗ୍ରୱାଲ 1992ରେ ଗାଏ ମୋଟ 8ଟି ଗୀତ ଗାଇଥିଲେ, ଅଝଟିଆ କାଳିଆରେ 8ଟି ଗୀତ।
ଆଜ୍ଞା।
1993 ମସିହାରେ ସେଇ 8ଟି ଗୀତ ନୀଳାଚଳିଆରେ। ସେ ଗୀତ ଆଜି ଯାଏ ବଞ୍ଚିଲା କାହିଁକି, କେମିତି? ତାର ତ ଅନେକ କାରଣ ଅଛି। ସେଥିରୁ ଅନ୍ୟତମ କାରଣ ହେଉଛି ଯେଉଁଟା ଟୁକୁ ଭାଇ କହିଛନ୍ତି, ମ୍ୟାଡ଼ାମ୍ ବି କହିଛନ୍ତି ଯେ ସମର୍ପଣ। ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଗୀତଟିଏ ତିଆରି କଲାବେଳେ ସେ ସମସ୍ତେ ଗୀତିକାର, ସଙ୍ଗୀତକାର ଏବଂ ଶିଳ୍ପୀ, କଣ୍ଠଶିଳ୍ପୀ ଯେଉଁ ସମର୍ପଣ ଭାବନା ନେଇ କରୁଥିଲେ ଏବଂ ସେଥିପାଇଁ ଯେତିକି ସମୟ ନେଉଥିଲେ, ସେଇଥିପାଇଁ ଏ କଥା ସମ୍ଭବ ହେଉଥିଲା। ଏଇ ଆମେ ତ ଦୁଇଟା ଗୀତ ଶୁଣିଲେ ନୀଳାଚଳିଆରେ ଏପର୍ଯ୍ୟନ୍ତ। ଗୋଟେକରେ ଟୁକୁ ଭାଇ ଫୁଲରେ ଠାକୁରଙ୍କୁ ସଜେଇଲେ, ଆଉ ଗୋଟେକରେ ମା ହେଇକରି ତାଙ୍କୁ ଶାଗ ଭାଜିକିରି ଖାଇବାକୁ ଦେଲେ। ଆହୁରି ଆଗକୁ ଆଗକୁ ଆମେ ମଧ୍ୟ ଶୁଣିବା, ମୁଁ ଆଶା କରୁଛି ଏ ପ୍ରତିଯୋଗିତାରେ ଯେ ଗୋଟିଏ କ୍ୟାସେଟ୍ ଭିତରେ 8ଟି ଗୀତ ଭିତରେ ଭକ୍ତିର ଯେଉଁ ନାନାଦି ଦିଗ ଅଛି, ସଖ୍ୟ ଭାବ, ସମର୍ପଣ ଭାବ, ସ୍ନେହ ମମତାଠୁ ଆରମ୍ଭ କରି ଭକ୍ତି ଭାବ, ଇଏ ସବୁଗୁଡ଼ିକ କେମିତି ଗୋଟିଏ ଗୋଟିଏ ଗୀତରେ ନୂଆ ନୂଆ କରିକିରି ଖଞ୍ଜା ହେଇଛି ଏବଂ ତାକୁ ସେଇ ଭାବରେ ଶିଳ୍ପୀ ଗାଇଛନ୍ତି, ଯେଉଁଥିପାଇଁ ସେ ଗୀତ ଆଜି ଅମର, ସେ ଶିଳ୍ପୀ ଆମର ନମସ୍ୟ ଏବଂ ନୂଆ ପିଢ଼ି ମଧ୍ୟ ତାକୁ ଗାଇ ଚାଲିଛନ୍ତି।
ବାহ, ବହୁତ ବହୁତ ଧନ୍ୟବାଦ। ଯେମିତି ଏ ଗୀତ ଉପରକୁ ଆମେ ଯେତେବେଳେ ଆସୁଛୁ, ଯେଉଁ ଗୀତଟାକୁ ଯିଏ ବହୁତ ସୁନ୍ଦର ଭାବରେ ସଜେଇଲେ, ସିଏ ମ୍ୟୁଜିକ୍ ଡିରେକ୍ଟର ଆମ ସହିତ ଅଛନ୍ତି। ପରଫର୍ମାନ୍ସକୁ ନେଇକିରି ବି ଆମେ ଆପଣଙ୍କଠୁ ଶୁଣିବୁ। ମନ୍ମଥ ଭାଇନା, କ'ଣ କହିବେ?
ଆହୁରି ବହୁତ ସାଧନା କରିବାକୁ ଅଛି ତୁମକୁ। ସବୁ ଠିକ୍ ଅଛି, ଗଳା ଅଛି, ତାଳ ଅଛି, ସୁର ଫ୍ୟାକ୍ଟର ଅଛି, କିନ୍ତୁ ସେ ସୁର ଫ୍ୟାକ୍ଟରକୁ ଆହୁରି ମଜବୁତ କରିବାକୁ ବହୁତ ସାଧନା ତୁମକୁ କରିବାକୁ ପଡ଼ିବ, ବାସ୍।
Thank you sir.
ଏବେ ତାହେଲେ ବୈଷ୍ଣବୀ, ଆମେ ଯିବା ଗୀତା ଆପା ଆପଣଙ୍କ ପାଖକୁ। ଆପଣଙ୍କୁ ବୈଷ୍ଣବୀଙ୍କ ପରଫର୍ମାନ୍ସ କେମିତି ଲାଗିଲା?
ଶାଗ ଭଜାରେ ଟିକେ ଲୁଣ କମ୍ ଥିଲା, ଲୁଣ ପକେଇକିରି ବାଢ଼ିବ ପୁଣି ଥରେ।
ଓକେ, ଉତ୍ତମ।
ଶାଗରେ ଲୁଣ, ପଖାଳରେ ଲୁଣ କମ ଥିଲା।
ଶାଗରେ ଲୁଣ, ଆରେ ଆଗ ପଖାଳରେ ଲୁଣ ସମସ୍ତେ ଖାଆନ୍ତିନି, ଶାଗରେ ଲୁଣ ନ ପକେଇଲେ ଖାଇ ହବନି।
ପଖାଳରେ ଲୁଣ କି ଖାଆନ୍ତିନି?
ନାଇଁ, ସମସ୍ତେ ଖାଆନ୍ତିନି।
ଶାଗରେ ନଡ଼ିଆଟା ପଡ଼ିନଥିଲା।
ନଡ଼ିଆଟା
ନା, ଏଇଠି ଗୀତା ମ୍ୟାମକୁ।
ଓକେ, ନଡ଼ିଆ ହଉ, ଲୁଣ ହଉ, ତେଲ ହଉ, ଫୁଟଣ ହଉ, ସବୁ ହଉ, ଆଉ ସବୁ ଜିନିଷ ବାକି ରହିଲା, ତମେ ତାକୁ ଭରପୁର କରି କରିଦେବ ସବୁ ଠିକ୍ରେ, ଜଗନ୍ନାଥ ଆସି ଖାଇଦେବେ। ତ ବୈଷ୍ଣବୀ ଉତ୍ତମ ଥିଲା, ଉତ୍ତମ ଥିଲା, ହେଲା।
Thank you ma'am.
ଆମେ ମାର୍କସ ଆଡ଼କୁ ଯିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ଆପଣ କେତେ ମାର୍କ ବୈଷ୍ଣବୀକୁ ଦେଇଛନ୍ତି? 6 ଆପଣଙ୍କୁ ଶ୍ରୀକାନ୍ତ ଗୌତମ ସାର୍ ଦେଇଛନ୍ତି।
Thank you sir.
ଗୀତା ଆପା, ଆପଣ କେତେ ମାର୍କ ଦେଇଛନ୍ତି? 5.5।
Thank you sir.
ବର୍ତ୍ତମାନ ମନ୍ମଥ ସାର୍, ଆପଣ କେତେ ମାର୍କ ଦେଇଛନ୍ତି? 5। ବହୁତ ବଢ଼ିଆ।
Thank you sir.
ଆମେ ସବୁକିଛି ବାକି ଶେଷରେ ଜାଣିବା, ତ ମୁଁ ଅନୁରୋଧ କରିବି ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ଇଚ୍ଛା ହେଉନି ଆଜ୍ଞା ଯିବା ପାଇଁ, କିନ୍ତୁ ସମୟ ହେଇଯାଇଛି। ଇଏ ଯାତ୍ରା ଜାରି ରହିବ, ଏମିତିଆ ସ୍ମୃତି ଏ ମଞ୍ଚରେ ପୁଣି ସୃଷ୍ଟି ହେବ। କିନ୍ତୁ ଆଜି ପାଇଁ ଆମେ ବିଦାୟ ନେଉଛୁ। କିନ୍ତୁ ଇଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ଆମ କଣ୍ଟେଷ୍ଟାଣ୍ଟ ଏଇଠି ଥିବେ, ଆମ ଜଜେସ୍ ଏଇଠି ଥିବେ, ଆପଣମାନେ ବି ଆମ ସହିତ ରହିବେ। ରହିଲୁ ଆଜ୍ଞା। ଏଇ ଶୋ, ଯେଉଁ ଶୋକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।